କଟକ ସଦର ଥାନା ଅନ୍ତର୍ଗତ ଫୁଲନଖରା ନିକଟସ୍ଥ ପୁରୁଣା କାଚଳମାଳ ଗ୍ରାମର ମା କାଳିଜାଇଙ୍କ ପୀଠରେ 31 ତାରିଖଠାରୁ ଏକ ସପ୍ତାହବ୍ୟାପୀ ଭାଗବତ ବାସୁଦେବ ଗୀତା ମହାଯଜ୍ଞ ଆରମ୍ଭ ହୋଇଛି। ଏହା ଆସନ୍ତା 6 ତାରିଖ ଚୈତ୍ର ପୂର୍ଣ୍ଣମୀରେ ଉଦଯାପିତ ହେବ। ଏହି ଉତ୍ସବଟିରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ମହିଳା ଓ ପୁରୁଷ ଉଭୟ କୁଆଖାଇ ନଦୀର ଚନ୍ଦନ ଘାଟରେ ପୂଜାପାଠ ପରେ କଳସ ବୁଡ଼ାଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ପରେ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଆହୁତି ଏବଂ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ଆସନ୍ତା 6 ତାରିଖ ବା ଚୈତ୍ର ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ସହିତ ପ୍ରସାଦ ସେବନର ବ୍ୟବସ୍ଥା ରହିଛି।